ଲକ୍ଷ୍ମୀ ମଣ୍ଡପଠାରେ ଶ୍ରୀମଦ୍ ଭାଗବତ କଥାଯଜ୍ଞ। ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଶାଖା ସୁଭାଷନଗର ସୁନାବେଡ଼ା 3 ସ୍ଥିତ ଶ୍ରୀ ଶ୍ରୀ ରାଧା ମଦନମୋହନ ଗୌଡ଼ୀୟ ମଠର ଆନୁକୂଲ୍ୟରେ ଶ୍ରୀ ଶ୍ରୀମଦ୍ ଭାଗବତ କଥାଯଜ୍ଞ 1 ମେ ଶୁକ୍ରବାରଠାରୁ 7 ମେ ଗୁରୁବାର 2026 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପ୍ରତ୍ୟହ ସନ୍ଧ୍ୟା 6 ଘଟିକା 30ରୁ ରାତ୍ରି 9 ଘଟିକା 30 ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ସୁନାବେଡ଼ା 2 HAL township L zone Jagannath ମନ୍ଦିର ପରିସର ଲକ୍ଷ୍ମୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଗୌଡ଼ୀୟ ମଠର ମଠାଧୀଶ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଭକ୍ତି ଆଲୋକ ପର୍ବତ ମହାରାଜଙ୍କ ତତ୍ତ୍ୱାବଧାନ ଏବଂ HALର ଉପମହାପ୍ରବନ୍ଧକ ଶ୍ରୀମାନ ଶ୍ରୀପାଦ ଲକ୍ଷ୍ମୀନାରାୟଣ ଗୌଡ଼ଙ୍କ ମୁଖ୍ୟ ଦାୟିତ୍ୱରେ ବୃନ୍ଦାବନରୁ ନିମନ୍ତ୍ରିତ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଭକ୍ତିଭୂଷଣ ବୋଧାୟନ ମହାରାଜ ମୁଖ୍ୟ ପ୍ରବକ୍ତା ରୂପେ ଶ୍ରୀ ଶ୍ରୀମଦ୍ ଭାଗବତ ମହାପୁରାଣ ଅତି ସୁନ୍ଦର ଭାବେ ଉପସ୍ଥାପନାରେ କଳିଯୁଗରେ କିପରି ଜୀବ ଉଦ୍ଧାର, ସନାତନ ସଂସ୍କୃତି, ଭଗବତ ନାମ କୀର୍ତ୍ତନ ଦ୍ୱାରା ଜୀବନ ଉଦ୍ଧାର, ପ୍ରତ୍ୟେକ ପୂର୍ବ ଜନ୍ମର ସଂସ୍କାର ଉପରେ ପରମାତ୍ମାଙ୍କ ସହ କିପରି ସାକ୍ଷାତକାର କରିପାରିବ ତା ଉପରେ ଅମୃତ ବାଣୀ ଉପସ୍ଥିତ ମହାରାଜ ଭାଗବତ ଉପରେ ଦିବ୍ୟ ବାଣୀ ପ୍ରକାଶ କରିଥିଲେ। ତତ୍ପଶ୍ଚାତ ଶ୍ରୀ ବୋଧାୟନ ମହାରାଜ ମନ୍ତ୍ର ଶ୍ଲୋକ ଆବୃତ୍ତି, ଅମୃତମୟ ଭାଗବତ କଥା, ଶ୍ରୀମଦ୍ ଭଗବତ ଗୀତା, ହରି ନାମର ମହିମା, ଭଗବାନ ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା, ସାଧୁଗୁରୁ ବୈଷ୍ଣବଙ୍କ ମହିମା, ଧ୍ରୁବ, ପ୍ରହ୍ଲାଦ, ବଳି, ଅମ୍ବରୀଶ ମହାରାଜ, ଅଜାମିଳ, ବୃତ୍ତାସୁର, ସୁଦାମା ଆଦି ଭକ୍ତ ଚରିତ, ଏକାଦଶୀ ବ୍ରତ, ତୁଳସୀ ମାହାତ୍ମ୍ୟ, ଗୋ ମାହାତ୍ମ୍ୟ, ବିଭିନ୍ନ ଧାମର ମାହାତ୍ମ୍ୟ, ମାତା କୁନ୍ତି, ଶ୍ରୀ ସୁଦାମା ପତ୍ନୀ ସୁଶୀଳା, ମାତା ଦେବହୂତିଙ୍କ ପତି ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି, ଶୁଦ୍ଧ ବିଚାର, ଶୁଦ୍ଧ ସାତ୍ୱିକ ପ୍ରସାଦ ବିଷୟରେ ଅତି ବିସ୍ତୃତ ରୂପେ ଉପସ୍ଥାପନ କରିଥିଲେ। ସୁନାବେଡ଼ା ଏକ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଶ୍ରୋତାବୃନ୍ଦ କଥାରସ ଆସ୍ୱାଦନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ସହରାଞ୍ଚଳ ଦିବ୍ୟ ଜୀବନ ସଂଘ, ସମସ୍ତ ମନ୍ଦିରର ସ୍ୱେଚ୍ଛାସେବୀ ବୃନ୍ଦ, HALର ସୁରକ୍ଷାକର୍ମୀ ଓ ସମସ୍ତ ପରିବାର ସହୃଦୟରେ ସେବାରେ ଯୋଗ ଦେଇଥିଲେ।
ଶ୍ରୀ ମଦନ ଗୋପାଳ ମଦନ ମୋହନ ଗୌଡ଼ୀୟ ମଠ ତରଫରୁ ଶ୍ରୀ ଜଗନ୍ନାଥଙ୍କର ଶୁଭ ପ୍ରାଙ୍ଗଣ ଲକ୍ଷ୍ମୀ ମଣ୍ଡପରେ ଆଜକୁ ସପ୍ତ ଦିବସ ବ୍ୟାପୀ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ବିଶ୍ରାମ ତିଥି ଏବଂ ଯାହା ଆମର ଗୁରୁଦେବ ନିତ୍ୟଳା ପୁଷ୍ଟ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଗୁରୁ ମହାରାଜଙ୍କର ପ୍ରେରଣା ଦ୍ୱାରା ଏହି କଳିଯୁଗର ଯୁଗଧର୍ମ ଏବଂ କଳିଯୁଗର ମନୁଷ୍ୟ ଜନ୍ମର ଟିକେ ସର୍ବୋପରି ଉପାସ୍ୟ ତତ୍ତ୍ୱ ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ସର୍ବତ୍ର ଯେ କି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏହି ଭାଗବତ କଥାକୁ ପ୍ରଚାର ପ୍ରସାର କରାଯାଉଛି। ସମସ୍ତ ଜନଜାଗୃତି ହୁଅନ୍ତୁ, ସନାତନ ଧର୍ମର ପ୍ରଚାର ହେଉ, ଗୋମାତାଙ୍କର ରକ୍ଷା ହେଉ, ସମସ୍ତେ ଆଧ୍ୟାତ୍ମିକ ଜୀବନମୟ ହୋଇ ନିଜର ଜୀବନକୁ ଆନନ୍ଦମୟ କରନ୍ତୁ। ଏହି ଉଦ୍ଦେଶ୍ୟରେ ହିଁ ଏହି ଶ୍ରୀମଦ୍ ଭାଗବତ ଅନୁଷ୍ଠାନ କରାଯାଉଛି।
ଠିକ୍ ଅଛି।
ଆଜକୁ 7 ଦିନ ହେଲା ଏଠି ଶ୍ରୀମଦ୍ ଭାଗବତ କଥା ଜଗନ୍ନାଥ ମନ୍ଦିର ହେଚେଲ ଲକ୍ଷ୍ମୀ ମଣ୍ଡପରେ 7 ଦିନ ବ୍ୟାପୀ ଚାଲିଥିଲା। ଆମର ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ପ୍ରତ୍ୟେକ ଜାଗାରେ ଗୌଡ଼ୀୟ ମଠ ଥିଲା, କିନ୍ତୁ ଓଡ଼ିଶାର କୋରାପୁଟ ଜିଲ୍ଲାରେ ନଥିଲା। ମହାରାଜଙ୍କର ବହୁତ ଇଚ୍ଛା ଥିଲା କୋରାପୁଟ ଜିଲ୍ଲାରେ ଗୌଡ଼ୀୟ ମଠ ସ୍ଥାପନା କରିବା ପାଇଁ। ମହାରାଜ 1995 ମସିହା ଅକ୍ଷୟ ତୃତୀୟା ତିଥିରେ ଏହି ଗୌଡ଼ୀୟ ମଠ ପ୍ରତିଷ୍ଠା କରିଥିଲେ। ଆର ଉଦ୍ଦେଶ୍ୟ ଥିଲା କେମିତି କୋରାପୁଟବାସୀ ଭଗବତ କଥା ଶୁଣିବେ ଏବଂ ସାଧୁମାନଙ୍କର କଥା ଶ୍ରବଣ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ କଥା ଶ୍ରବଣ କରିବେ। ଗୁରୁଦେବଙ୍କର ବହୁତ ଇଚ୍ଛା ଥିଲା। ସେ ଇଚ୍ଛା ଆଜି ନିଶ୍ଚିତ ଭାବେ ପୂରଣ ହୋଇଛି ଏବଂ ଆଜକୁ 20 ବର୍ଷ ହେଲା ଏଇ ଜାଗାରେ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହେଉଛି ଗୌଡ଼ୀୟ ମଠ ତରଫରୁ ଏବଂ ବିଭିନ୍ନ ପଲ୍ଲୀ ଗ୍ରାମରେ ମହାପ୍ରଭୁଙ୍କ କଥା, ଶ୍ରୀମନ ଚୈତନ୍ୟ ମହାପ୍ରଭୁ କଥା, ଜଗନ୍ନାଥଙ୍କ କଥା, ରାଧାକୃଷ୍ଣଙ୍କ କଥା ଆଜିକି 20 ବର୍ଷ ହେଲା ଲୋକମାନଙ୍କୁ ଏହି ଭାଗବତ କଥା ଏବଂ ଜଗନ୍ନାଥଙ୍କ କଥା କହି ଭକ୍ତ ବହୁତ ପଲ୍ଲୀ ଏରିଆରେ ଆମର ବହୁତ ଭକ୍ତ ଅଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଚାଲୁ ରହୁଛି।
ଆଜ୍ଞା, କାର୍ଯ୍ୟକ୍ରମର ଦେବେ।
କୋରାପୁଟ ଜିଲ୍ଲାରେ ଲୋକମାନେ ଯେଉଁ ଅନ୍ୟ ଇଏକୁ ପଳାଉଛନ୍ତି ଧର୍ମ ଅବଲମ୍ବୀ, ସେଥିପାଇଁ ଏହି ଜାଗାରେ ଗ୍ରାମ ଗ୍ରାମରେ ଆମର ପ୍ରଚାର ଚାଲିଛି କେବଳ ହରିନାମ ସଂକୀର୍ତ୍ତନ। ବହୁତ କୀର୍ତ୍ତନ ପାର୍ଟି ମଧ୍ୟ ଅଛନ୍ତି, ବହୁତ ଗରିବ ଲୋକ। ତେଣୁ ଆମର ଗୁରୁଦେବଙ୍କର ବହୁତ ଇଚ୍ଛା ଥିଲା।
ଏହି ଜାଗାରେ କେମିତି ଲୋକମାନେ ଏହି ସନାତନୀ ଧର୍ମକୁ ରକ୍ଷା କରିବେ ଏବଂ ସମସ୍ତେ ଜାଣିପାରୁନାହାନ୍ତି। ବହୁ ନିରୀହ ଲୋକମାନେ କୋରାପୁଟବାସୀ, ମହାରାଜ ଯେତେବେଳେ ପ୍ରଚାର ପାଇଁ ଆସୁଥିଲେ, ବିଶାଖାପାଟଣାରୁ ଜୟପୁର ଚାଲି ଚାଲି ଆସୁଥିଲେ ବହୁ କଷ୍ଟ କରି। ତାଙ୍କର ଆଜି କଷ୍ଟ ସାର୍ଥକ ହୋଇଯାଇଛି ଏବଂ ବହୁ ଭକ୍ତ ଏହି ଜାଗାରେ ଅବଲମ୍ବନ ହେଲେ। ହରେ କୃଷ୍ଣ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।